ଯେମିତି ସୁନ୍ଦର, ଦେଖିବାକୁ ସେମିତି ସୁନ୍ଦର। ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ।
ଗୁରୁଜନ ଲୋକ ହେଇ ଏମିତି ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି?
କଣ ମୁଁ ଅଭଦ୍ର ଭଳିଆ କଥାବାର୍ତ୍ତା କରେ? ଏବେ ତତେ ବାଧିଗଲା। ଏଇ, କଣ ଅଭଦ୍ର ଭଳିଆ କଥାବାର୍ତ୍ତା କରେ? ଅନାନି, ସିଧା ଟେକି ନେବି।
ମୋ ହାତ ଛାଡ଼ନ୍ତୁ କହୁଛି।
ଛାଡ଼ିବି।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ କହୁଛି।
ଖୁସି, ତୋର ଏତେ ସାହସ, ତୁ ମୋ ଭାଇଙ୍କ ଉପରକୁ ହାତ ଉଠେଇ ଦେଲୁ?
ତମ ଭାଇ ମୋ ମାମୁଁ ନା? ମାମୁଁ କଣ ଭାଣିଜୀକୁ ଏମିତି କଥାବାର୍ତ୍ତା କରେ?
ତା ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦେବୁ?
ଯାହା କରିଛି ଠିକ କରିଛି। ଯୋଉ ମାମୁଁ ଭାଣିଜୀ ସହିତ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରେ, ସେ ମାଡ଼ ଖାଇବା ଉଚିତ।
ନକର ନକର ଛୁଆ ହବନି, ମୋ ମୁହଁ ଉପରେ ଉତ୍ତର ଦଉଛୁ। ଏଇ, କଣ କହିଲେ? ଯାହା କରୁଛି ଠିକ କରିଛି।
ପଚାଶ।
ତୋର ଏତେ ସାହସ, ତୁ ମୋ ଭାଇକି ମାରିବୁ?
ବୋଉ, କଣ ହଉଛି ଏସବୁ? ତମେ ଖୁସିକି ମାରୁଛ କାହିଁକି? ବୋଉ, ମୁଁ ତମକୁ କଣ ପଚାରୁଛି ପରା। କୁହ ବୋଉ, ଖୁସିକି ମାରିବାର କାରଣ କଣ?
ତା କାରଣଟା ଖୁସିକୁ ପଚାରି ବୁଝିନିଅ।
ମୁଁ ତମ ଠାରୁ ଶୁଣିବାକୁ ଚାହୁଁଛି। କୁହ, ଖୁସିକି ମାରିବାର କାରଣ କଣ?
କାରଣଟା ଏଇଆ ଯେ ସିଏ ମୋ ଭାଇଙ୍କ ଉପରକୁ ହାତ ଉଠେଇଲା।
ମଉସା, ନମସ୍କାର।
ନମସ୍କାର। ଆଚ୍ଛା, ତାର ତ କିଛି ଗୋଟେ କାରଣ ଥିବ।
କିଛି ନାହିଁ।
ଆଉ?
କାରଣ କିଛି ନାହିଁ। ଟିକେ କଥା ଏତେ ବଡ ହେଇଗଲାଣି।
ମାନେ?
ମୁଁ ଖାଲି ବ୍ୟୁଟିଫୁଲ କହି ତା ଗାଲକୁ ଟିକେ ଚିପିଦେଲି, ସେତିକିରେ ମତେ ଚାପୁଡ଼ା ବଜେଇଲା।
ନା ନା ବୁଢାବାପା, ସେ ମିଛ କଥା କହୁଛନ୍ତି। ସେ ମତେ ଟେକି ନେବାକୁ କହୁଥିଲେ।
ମଲ୍ଲାର ବାବୁ।
ଆଜ୍ଞା।
ଏ କେମିତିକା ସଂସ୍କାର?
କଣ ହେଇଛି?
ତମକୁ ଖରାପ ଲାଗିଲାନି?
କାହିଁକି?
ଆରେ, ଭାଣିଜୀକି ତମେ ଏମିତି ବ୍ୟବହାର ଦେଖାଉଛ?
ମୋ ଭାଇ ଖୁସିକି ଜାଣିନାହାନ୍ତି।
ହଉ ହେଲା, ତମ ଭାଇ ଖୁସିକି ଜାଣିନଥିଲେ, ଖୁସି ବି ତମ ଭାଇକି ଜାଣିନି।
ତା ମାନେ ତମେ କହୁଛ ଖୁସି ଅଜାଣତରେ ଯାହା କରିଛି ଠିକ କରିଛି?
ଏକଦମ ଠିକ କରିଛି।
କଣ?
କାହିଁକି ନା ମଲ୍ଲାର ବାବୁ ଭଳି ଗୋଟେ କୁସଂସ୍କାରୀ ମଣିଷକୁ ମାଡ଼ ମାରିବାର ଥିଲା।
କଥାଟା ଅଭଦ୍ର କଥାବାର୍ତ୍ତା କଲେ।
କହିଲେ କଣ ଗାଳି କଲେ ବା?
କଣ କୁସଂସ୍କାରୀ? କଥାଟା କିଛି ଜାଣିନ, କାହିଁ ଏତେ ବଡ କଥାବାର୍ତ୍ତା କଲ? ମୁଁ ତ କହି କାନ୍ଧରେ ବସେ ସମୁଦ୍ର କୂଳରେ ନେଇଯିବି। ଏ ଟିକେ କଥା ଏତେ ବଡ କହିଲେଣି। ମତେ କଣ କହିଲେ ମୁଁ କୁସଂସ୍କାରୀ?
ଆଉ?
ମୋ ବିଷୟରେ କିଛି ଜାଣିନ ବୋଧେ। ଆମ ଏରିଆରେ ମୁଁ ଏକମାତ୍ର ଟୋକା। ସଂସ୍କାର କଣ ମୋ ପାଖରୁ ଶିଖନ୍ତି। ମତେ କହିବ କୁସଂସ୍କାରୀ, ଏକ ଚାପୁଡ଼ା ବଜେଇବି, ଚଷମା ବାଟରେ ଲୁହ ବାହାରି ପଡିବ।
ଆଚ୍ଛା, ଭାବୁଛୁ ମୁଁ ବୁଢା ହେଇଯାଇଛି?
ଆଉ?
ବାନ୍ଧି ପକେଇବି, ନଡିଆ ଗଛରେ ପଛ ପଟୁଆ ବାନ୍ଧି ପକେଇବି।
ଏ ବୁଢା! ତୋର ଏତେ ସାହସ, ତୁ ମୋ ଭାଇକୁ ନଡିଆ ଗଛରେ ବାନ୍ଧି ପକେଇବୁ? ଭଲ ଦଶା ଅଛି ତ ପାଟିଟାକୁ ସିଲେଇ କରିଦେ, ତାହେଲେ ମୁଁ କିଛି ବି ଭୁଲ ନିଷ୍ପତ୍ତି ନେଇଯାଇପାରେ।
କୋଉ ନିଷ୍ପତ୍ତି ନେବ? ପଚାରୁଛି, କଣ କରିବ ତମେ?
ଦରକାର ପଡ଼ିଲେ ଜୋତାରେ ପିଟିବି।
କୁସଂସ୍କାରୀ।
କଣ?
ଭାଇଟା ଯେମିତି କୁସଂସ୍କାରୀ, ଭଉଣୀଟା ସେମିତି କୁସଂସ୍କାରୀ।
ଆଉ ମାରିକି ଗାଲ ବଙ୍କା କରିଦବୁ, ଚିହ୍ନିଛୁ।
ଦିନ ଥିଲା, ଠିକ 10ଟା ବେଳେ ମୋ ଜୟାକୁ ମୁଁ ସ୍କୁଲ ଛାଡ଼ିବାକୁ ଯାଉଥିଲି। କେତେବେଳେ ତା ସ୍କୁଲ ବ୍ୟାଗରେ ମୁଁ ପାଣି ବୋତଲ ରଖି ଦଉଥିଲି ତ କେତେବେଳେ କେତେବେଳେ ତା ଟିଫିନରେ ଚୁଡ଼ା ଚିନି ବି ରଖି ଦଉଥିଲି। ଆଉ ସେ ପିଲାଟା ମୋର ଏମିତି ଯେ ତା ସ୍କୁଲକୁ ଗଲାବେଳେ ମୋ ପକେଟକୁ ଅଣ୍ଡାଳି ପକଉଥାଏ। ଏ ଗରିବ ବାପା ପକେଟରେ ଟଙ୍କା କି 2 ଟଙ୍କା ନାହିଁ ବୋଲି ସେ ବା କୋଉଠୁ ଜାଣିବ? ଏସବୁ ଠିକ 10ଟା ବେଳେ ଘଟେ। କେବେ ବି ମିନିଟ ଘଣ୍ଟାଟା 10ଟା ଉପରକୁ ଯାଇନି। ହେଲେ ଆଜି ହାତରେ ପିଟିଲା, ଜୋତାରେ ପିଟିଲା ମତେ ମୋ ବୋହୂ। ପକେଟ ଅଣ୍ଡାଳୁଥିବା ପୁଅଟା ମୋର IAS ହେଇଗଲା ପରେ ଏ ବୁଢା ବାପାକୁ ଏଇ ପୁରସ୍କାର ମିଳିଲା, ଏଇ ପୁରସ୍କାର ମିଳିଲା ମତେ।
ସବୁ ଭୁଲ ମୋର ବୁଢାବାପା। ମୋ ପାଇଁ ତମକୁ ଖୁଡି ଜୋତାରେ ପିଟିଲେ, ମୋ ପାଇଁ ତମେ ଆଖିରୁ ଲୁହ ଗଡେଇଲ।
ନାଇଁରେ ମା, ସୁଖ ଦୁଃଖ ଯେମିତି ଦିଟା କଥା ଅଛି, ଲୁହର ସେମିତି ଦିଟା ରଙ୍ଗ ନାହିଁ। ନାଲି ନେଳି ରଙ୍ଗ ଥିଲେ ଲୁହଟା ଦୁଃଖରେ ଝରୁଛି କି ସୁଖରେ ଝରୁଛି ବୋଲି ଜଣା ପଡିଥାନ୍ତା। ହେଲେ ମୁଁ ଦୁଃଖରେ କାନ୍ଦୁନି ରେ ମା, ମୁଁ ଦୁଃଖରେ କାନ୍ଦୁନି। ମୁଁ ତ ଆଜି ଖୁସିରେ କାନ୍ଦୁଛି, କାହିଁକି ନା ମୋ ପୁଅ IAS ହେଇଛି। ସେଇ ଖୁସିରେ ମୋ ଆଖିରେ ଲୁହ ଚାଲି ଆସିଲେ ରେ ମା, ଆଉ କିଛି ନୁହେଁ। କାହିଁକି ନା ତୁ ଜାଣିଛୁ ରେ ମା, ପୁଅର ହାତ ଧରି ବୋହୂ ଯେତେବେଳେ ଛାତ ଉପରକୁ ଗଲା, ଜୋତା ତ ସିଡ଼ିରେ ରହିବ ନା, ମୁଁ ସେଇ ସିଡ଼ିରେ ଖୁସି, କାହିଁକି ନା ସେ ଜୋତା ସହିତ ତ ମୋର ପୁରୁଣା ସମ୍ପର୍କ।
କାହିଁକି ପିଟିଲା? ମୁଁ ପଚାରୁଛି, କାହିଁକି ପିଟିଲା?
ମାଉସୀ, ନମସ୍କାର।
କେ ତମେ?
ଏ ଘର ବନ୍ଧୁ।
କି ବନ୍ଧୁ ତମେ ବା?
ପୌର ଭାଇ। କଥାଟା କଣ ଗୋଟି ଗୋଟି କରି କହୁଛି। ଏଇ ଯୋଉ ଟୋକି ନା ତମ ନାତୁଣୀ ମୋ ଗାଲ ଗୋଟେ ଚାପଡ଼ ବସିଲା। ଠିକ ସେଇ ସମୟ ଭଉଣୀ ଦେଖିଲା ଭାଇକୁ ମାଡ଼ ହେଇଛି, ଭଉଣୀ ସହିପାରିବନି, ରାଗିଗଲା। ସେଇ କଥାକୁ ନେଇ ଶ୍ୱଶୁର ବୋହୂ ଭିତରେ ଯୁକ୍ତି ଚାଲିଲା, ଯୁକ୍ତି ଚାଲିଲା, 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 ସହିପାରିଲାନି, ଜୋତା ଖୋଲିଲା, ଗୋଟିଏ ଗାଲକୁ ପିଟିଲା, ପିଟିଲା, ଛଅ ପରେ ପିଟିଲା, ବେଶୀ ପିଟିଛି, ଛଅ ପାଟରୁ ଅଧିକ ପିଟିଛି। ମୋ ଜୀବନ ମିଛ ନାହିଁ, ସତ କଥା କହିଦେଲି, ବିଚାର କର।
ଖୁସି, ହୁଁ ହୁଁ, ତୁ କାହିଁକି ଗୁରୁଜନଙ୍କ ଉପରକୁ ହାତ ଉଠେଇଲୁ? କାହିଁକି ହାତ ଉଠେଇଲୁ?
ସେ କାହିଁ ମତେ ଖରାପ ବ୍ୟବହାର କଲେ?
ସିଏ ତତେ ଖରାପ ବ୍ୟବହାର ଦେଖେଇଲେ ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦବୁ? ହଁ, କାହିଁ ମତେ ଡାକିଲୁନି? ଡାକ ପକେଇଲୁନି ମତେ? ତାଙ୍କ ଭୁଲ ପାଇଁ ମୁଁ ତାଙ୍କୁ କାନ ଧରେଇ ଉଠୁ ବସ କରେଇଥାନ୍ତି, ଛେପ ପକେଇ ନାକ ଘଷେଇଥାନ୍ତି। ତୁ କାହିଁ ଭୁଲ କଲୁ? କାହିଁକି ଭୁଲ କଲୁ? ଏଇ ସଣ୍ଟଟା ମୁଁ ତତେ ଶିଖାଇଛି? ହଁ, ଶିଖାଇଛି? ଯା, ଗୋଡ଼ ଧରି ଭୁଲ ମାଗେ। ଖୁସି, ଗୋଡ଼ ଧରି ଭୁଲ ମାଗେ, ଯା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଛୋଟ ଛୁଆ ଭୁଲ କରିବୁ ନା।
ବୋଉ, ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗେ। ଯାହା କହିଲି ସେଇଆ କରେ।
ନା, ମୁଁ ଭୁଲ ମାଗିବିନି। ସିଏ ମତେ କୁସଂସ୍କାରୀ କହିଲେ ବୋଲି ମୁଁ ତାଙ୍କୁ ଜୋତାରେ ପିଟିଛି।
ତୋ ଭାଇ ଖୁସିକି ଖରାପ ବ୍ୟବହାର ଦେଖେଇଥିଲେ, ତାପରେ ସେ ଯଦି ଗୋଡ଼ ଧରି ଭୁଲ ମାଗିଲା, ତୁ ଗୋଟାଏ କୁସଂସ୍କାରୀ, ଏକଦମ ଖରାପ ଝିଅ।
ଭାଇ, ବୁଢୀ।
ଏଇ! କି ଟୋକି ଦେଖଉଛୁ ଲୋ ମତେ? କି ଟୋକି ଦେଖଉଛୁ ବା? କରି ପକେଇଲେ ହଲି ପାରିବୁନି, ମତେ ଟୋକି ଦେଖେଇଲା। ଯାହା କହିଲି ସେଇଆ କରେ, ଗୋଡ଼ ଧରି ଭୁଲ ମାଗେ।
ମାଗିବିନି।
ଗୋଟେଇକି କୁକୁରକୁ ପିଟିଲା ଭଳିଆ ମୁଁ ତତେ ପିଟିବି।
ଏ ବୁଢୀ, ତୋର ଏତେ ସାହସ, ତୁ ମତେ କୁକୁରକୁ ଗୋଡେଇକି ପିଟିଲା ଭଳିଆ ପିଟିବୁ? ତୋତେ ମୁଁ ଆଜି।
ଏ ମାଗିଦେ।
ମାଗ, ଭୁଲ ମାଗ, ଏଇ, ଭୁଲ ମାଗ। ମାଗିବୁନି, ମାଗିବୁନି, ହଇଲ ଟୋକି।
ଏ ଲଗା ତ ମତେ କାଳୀ ପୂଜା ଯାଇଛି, କାଳୀ ରୂପ ଦେଖିବୁ, ଚଢିଯିବ।
ବାବା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ ମୋ ଗୋଡ଼ ଧରିଦିଅ, ଭୁଲ ହେଇଗଲା।
ଓଏ ବୁଢୀ, ତୋର ଏତେ ସାହସ, ମୋ ଭଉଣୀ ତୁ ଗୋଡ଼ ତଳେ ପକେଇଦେଲୁ? ସାହସ, ମୋ ଭଉଣୀ ତୁ ଗୋଡ଼ ତଳେ ପକେଇଦେଲୁ? ଆଜି ତୋ ଗୋଡ଼ ହାତକୁ ପିଟି।
ଏଇ! ନଖୀନାନୀ ମୋ ଅଣ୍ଟାରେ ଲୁଗା ଗୁଡେଇଲେ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇ ଦେଇଛି। ସେ ଗରଜନ ତୋ ଘରେ ଦେଖେଇବୁ, ତୋ ମା ଆଗରେ।
ବାସିଆ ଲୋକ, ଭଲରେ କହୁଛି, ପଳା ପଳା, ନହେଲେ ଶଳା ତୋ ପିଠିରେ ଛାଞ୍ଚୁଣି ଛିଡେଇ ଦେବି।
ଏ ବୁଢୀ, କଣ କହିଲୁ? ମତେ ଚାଞ୍ଚୁଲ ପିଟିବୁ?
ପିଟିବି।
ଏ ମଲ୍ଲାର ବୁଢୀକୁ ଚାଞ୍ଚୁଲ ପିଟିବୁ?
ହଁ।
ଓଏ ବୁଢୀ!
ଶଳା ଭଡୁଆ ଶଳା, ମୋ ଘରେ ପଶି ମୋ ବକଟେ ଛୁଆକୁ ତୁ ଖରାପ ବ୍ୟବହାର ଦେଖେଇବୁ? ଶଳା ଭଡୁଆ ନନସେନ୍ସ ଶଳା।
ନଖି, ଆରେ ଆକୁ କହୁଛୁ ବନ୍ଧୁବାସିଆ ଲୋକ, ଆକୁ ଆଉ ଦି ଚାରିଟା ଦେ, ସେ ଭୁଲ ବୁଝିବ।
ଏ କଣ କହୁଛ?
ଦେଖ ଦେଖ ଦେଖ, ଭୁଲ କଲେ କେମିତି ଦିଆ।
ଭାଇ, ସେଠି ଉଠିଆ ଉଠିଆ ଉଠିଆ। ଛାଡ଼ନି, ମରିଗଲା ସେ। ଏ ଭଗବାନ! ଭାଇ, ଉଠିଆ। ଏ ଭଗବାନ, କି ଷ୍ଟାଇଲ ବା! ଏ ସେ ମରିଗଲା ରେ, କାଲି।
ସେତିକି ସେତିକି।
ମାଲୋ!
ଦେଖିବୁ।
Hello hello, microphone testing. Speaker କଟି ହେଇଯିବ ବୋଧେ ଆଉ।
କଟିଗଲା।
ଏ ପାଖ ତାର ଛିଡି ଯାଇଛି।
ଅଛି।
ଡାକିଲୁ, ଏ ପାଖଟା ଶୁଭୁଛି କି ନାଇଁ ଡାକି।
ଭାଇ!
ଆଉ ତ ଡାକେ, ଶୁଭୁ ନାହିଁ।
ଭାଇ!
ଏଇ ଗାଲୁ କଣ ଦରକାର?
ଦରକାର।
ସ୍ପିକର ଓକେ, ଖାଲି ଟିକେ ବଥା ଅଛି। ଛାଡ଼ିବିନି ତମ ବୁଢା ବୁଢୀ ଦିଟା କାହାରିକୁ ଛାଡ଼ିବିନି। ବଧୂ ନିର୍ଯାତନା କେସରେ କୋଟି କୋଟି ଥାନାକୁ ଘୋଷାରି ନେବି। ମୋ ସାଙ୍ଗ ପୋଲିସ।
ଆସୁ, ଆମେ ଦବୁ ମାଲିସି ଇଲିସି।
ସେ କରିବ ପୋଲିସ।
ହଉ ବା।
9658, ତାପରେ କହିବି।
ତୁ ନ କହ, ଆମେ ତତେ ପଚାରୁଛୁ କି?
ଏ ସାଙ୍ଗ କହନ୍ତି ଭାଇ, ଲାଉଡ ସ୍ପିକର ଦେଇଛୁ କି? ଇଜ୍ଜତ ମତେ ସାହାଯ୍ୟ ଲାଉଡ ସ୍ପିକର କାଟ କାଟ। ଏ କି ମାଟ ରେ ବାପା, ମୋ ତାର ଛିଡେଇ ଦେଇଛନ୍ତି। ଜାନବୀ କଥା କହନା, ମୁଁ କହିପାରି। ତୁ ଆସି ପହଞ୍ଚ। କୋଉଠି ଅଛୁ? ପାଖରେ ତ ଅଛୁ। ଆଉ ମାରିଆ ମାରିଆ। ହଁ, ନରଣପୁର ସୁର ମହାପାତ୍ର ଘର।